ସମସ୍ତଙ୍କୁ ଯେତେ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଆପଣମାନେ ଯେତେ ଜଣ ଆଜି ଏହି ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ଏଇ ଭର୍ଚୁଆଲ ଜୁମରେ ଜଡ଼ିତ ହୋଇଛନ୍ତି, ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମର ନମସ୍କାର ଏବଂ ପ୍ରେଜ ଦ ଲର୍ଡ ଜଣାଏ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସମୟ ଦେଲେ। ଅନେକ ଏଇ ଦିନ ଏହି ସକାଳ ଦେଖି ପାରିନାହାନ୍ତି, କିଏ ତ ମୃତ୍ୟୁ ନିଦ୍ରାରେ ଶଯ୍ୟାଗତ ହୋଇଛନ୍ତି, କିଏ ତ ଆଜି ଅନେକ ବଡ ମେଡିକାଲରେ ରୋଗାକ୍ରାନ୍ତ ହେଇଅଛନ୍ତି, ବହୁତ ପ୍ରକାର ପରିସ୍ଥିତିରେ ଅଛନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ଏଇ ସୁନ୍ଦର ସମୟ ଦେଲେ, ଜୀବିତ ମାନଙ୍କ ମଧ୍ୟରେ ଗଣନା କଲେ। ତାଙ୍କରି ଦୟା ପ୍ରତି ପ୍ରଭାତରେ ଆମମାନଙ୍କ ପ୍ରତି ନୂତନ ଅଟେ। ସେଥି ନିମନ୍ତେ ଆସନ୍ତୁ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଏଇ ସୁନ୍ଦର ସମୟ ଦେଲେ, ଆଉ ବିଳମ୍ବ ନ କରି ତାଙ୍କରି ଆରାଧନା ପ୍ରଶଂସା କରିବା। କାରଣ ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି, ସେ ଆମମାନଙ୍କୁ ବନାଇ ଅଛନ୍ତି କେବଳ ଗୋଟିଏ ଉଦ୍ଦେଶ୍ୟରେ, ତାଙ୍କରି ପ୍ରଶଂସା ଧନ୍ୟବାଦ କରିବା। ମୁଁ ବିଶେଷ କରି ଧନ୍ୟବାଦ ଅଟେ ଆଜିର ହୋଷ୍ଟ ଆଜ୍ଞାଙ୍କ ପାଇଁ ନିମନ୍ତେ ମୁଁ ଧନ୍ୟବାଦ ଦେଉଅଛି। ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ଯେତେ ଜଣ କର୍ମକର୍ତ୍ତା ମାନେ ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ରିଏଲ ମିନିଷ୍ଟ୍ରିକୁ ଆହୁରି ଅଧିକରୁ ଅଧିକ ଆଗାମୀ ଦିନରେ, ଆଗାମୀ ସମୟ ମାନଙ୍କରେ ପ୍ରଭୁ ନିଶ୍ଚିତ ଭାବରେ ଅନେକ ଆତ୍ମିକ ସ୍ତରରେ, ସାମାଜିକ କ୍ଷେତ୍ରରେ ଉନ୍ନତ ସ୍ତରକୁ ନେଇଯିବେ। ହାଲେଲୁୟା। ଧନ୍ୟବାଦ। ଆସନ୍ତୁ ଆମମାନେ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ଗୋଟେ ଓଡିଆ ଗୀତ ଗାଇ ଗୌରବ ପ୍ରଶଂସା କରିବା। ପ୍ରତିପାଳକ ମୋର ପ୍ରତିପାଳକ, ଯୀଶୁ ମୋର ପ୍ରତିପାଳକ। ବାସ୍ତବରେ ପ୍ରିୟମାନେ, ସେ ଆମ ମାନଙ୍କର ପ୍ରତିପାଳକ, ସେ ଆମ ମାନଙ୍କର ପ୍ରିୟ ପାଳକ, ସେ ଆମ ମାନଙ୍କର ଅଭାବ ପୂର୍ଣ୍ଣକାରୀ, ସେ ଆମ ମାନଙ୍କର ସୁରକ୍ଷାକାରୀ। ହାଲେଲୁୟା। ଧନ୍ୟବାଦ। ପ୍ରତିପାଳକ ମୋର ପ୍ରତିପାଳକ, ଯୀଶୁ ମୋର ପ୍ରତିପାଳକ, ନାହିଁ ମୋର ଅଭାବ, ନାହିଁ ମୋର ଅଭାବ, ଯୀଶୁ ହିଁ ମୋର ରକ୍ଷକ ପାଳକ। ପ୍ରତିପାଳକ ମୋର ପ୍ରତିପାଳକ, ଯୀଶୁ ମୋର ପ୍ରତିପାଳକ, ନାହିଁ ମୋର ଅଭାବ, ନାହିଁ ମୋର ଅଭାବ। ତୁମ୍ଭ ତଳରେ ମୋର ମସ୍ତକ ଅଭିଷେକ କରିଅଛ ଆଜି, ତୁମ୍ଭ ଦୟା ମଙ୍ଗଳ ସଦା ଜୀବନେ ଯାଉ ଭରି। ସହବତୀ ଜୀବନର ତୁମେ ଅଛ ପାଶେ ମୋହର, ପ୍ରତିପାଳକ ମୋର ପ୍ରତିପାଳକ, ଯୀଶୁ ମୋର ପ୍ରତିପାଳକ, ନାହିଁ ମୋର ଅଭାବ, ନାହିଁ ମୋର ଅଭାବ। ଚିର ସବୁଜ ଦେଇ ଆହାର, ସ୍ଥିର ଜଳ ପାଶେ ନେଇ ଯାଆନ୍ତି, ଧର୍ମ ପଥେ କଢାଇ ନେଇ ଆଶ୍ରୟ ଦିଅନ୍ତି ସେଇ। ମୃତ୍ୟୁ ରୂପ ଆପଦକୁ ଭୟ ନାହିଁ ମୋହର, ପ୍ରତିପାଳକ ମୋର ପ୍ରତିପାଳକ, ଯୀଶୁ ମୋର ପ୍ରତିପାଳକ, ନାହିଁ ମୋର ଅଭାବ, ନାହିଁ ମୋର ଅଭାବ, ନାହିଁ ମୋର ଅଭାବ, ନାହିଁ ମୋର ଅଭାବ। Hallelujah, hallelujah. ପ୍ରିୟମାନେ, ଆସନ୍ତୁ ଆମମାନେ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ଆଉ ଗୋଟେ ହିନ୍ଦୀ ଗୀତ ଗାଇ ପରମେଶ୍ୱରଙ୍କ ପ୍ରଶଂସା ଧନ୍ୟବାଦ କରିବା। ଯଦି ଆପଣମାନେ ଏଇ ଗୀତ ଜାଣିଅଛନ୍ତି, ତ ଆପଣମାନେ ମଧ୍ୟ ମୋ ସହିତ ଗାଇବେ ବୋଲି ଅନୁରୋଧ। हे जगत में दबे हुए लोगों, फिक्र क्यों करते हो? हे जगत में दबे हुए लोगों, फिक्र क्यों करते हो? अपनी सारी चिंता को प्रार्थना में बदल डालो।
अपनी सारी चिंता को प्रार्थना में बदल डालो। करुणा से बढ़कर यीशु की करुणा, महामारी से तुझको बचा ही लेगा। करुणा से बढ़कर यीशु की करुणा, महामारी से तुझको बचा ही लेगा। ये जगत में दबे हुए लोगों, फिकर क्यों करते हो? फिकर क्यों करते हो? जल की धारा की तरह मन की बातें कह दो। दिल की हर पहरों में यीशु का नाम भजते रहो। जल की धारा की तरह मन की बातें कह दो। हालेलुया। दिन की हर पहरों में यीशु का नाम भजते रहो। दुहाई मेरा सुनने वाला, जरूरत से ज्यादा वो देने वाला। दुहाई मेरी सुनने वाला, जरूरत से ज्यादा वो देने वाला। ए जगत में दबे हुए लोगों, फिकर क्यों करते हो? फिकर क्यों करते हो? आत्मा और सच्चाई में धन्यवाद करते रहो। धीरज में बने रहो, विश्वास में डटे रहो। करुणा भलाई वो करने वाला, मांगने से ज्यादा वो देने वाला। करुणा भलाई वो करने वाला, मांगने से ज्यादा वो देने वाला। ए जगत में दबे हुए लोगों, फिकर क्यों करते हो? अपनी सारी चिंता को प्रार्थना में बदल डालो। करुणा से बढ़कर यीशु की करुणा, महामारी से तुझको बचा ही लेगा। करुणा से बढ़कर यीशु की करुणा, महामारी से तुझको बचा ही लेगा। ए जगत में दबे हुए लोगों, फिकर क्यों करते हो? फिकर क्यों करते हो? फिकर क्यों करते हो? Hallelujah, hallelujah. ପ୍ରିୟମାନେ, ପ୍ରଭୁ ଆମମାନଙ୍କର ଗୀତରେ ପ୍ରଶଂସାନ୍ବିତ ହୋଇଛନ୍ତି, ଗୌରବାନ୍ବିତ ହୋଇଛନ୍ତି, ଆମ ବିଶ୍ୱାସ କରୁଅଛି। ଆସନ୍ତୁ ଆମମାନେ ଅଳ୍ପ ସମୟ ପ୍ରଭୁଙ୍କ ଠାରେ ଆମ ମାନଙ୍କର ଦେହ, ମନ, ଆତ୍ମା, ଶରୀର, ପ୍ରାଣକୁ ସମର୍ପିତ କରିବା। ଆମମାନଙ୍କର ହୃଦୟକୁ, ଆମର ମନକୁ, ଆମମାନଙ୍କର ଓଷ୍ଠାଧର ଫଳକୁ ତାହାଙ୍କ ହସ୍ତରେ ସମର୍ପିତ କରିବା, କାରଣ ସେ ଆମ ମାନଙ୍କର ଆରାଧନା ପ୍ରଶଂସାରେ ବାସ କରିବା ପରମେଶ୍ୱର, ସେ ଇସ୍ରାଏଲର ପ୍ରଶଂସା ନିବାସୀ ପରମେଶ୍ୱର। ହାଲେଲୁୟା।
ଧନ୍ୟବାଦ, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା। Thank you, Jesus, hallelujah. Thank you, Lord God, hallelujah. Almighty Lord, hallelujah. ଓ ପ୍ରଭୁ, ଧନ୍ୟବାଦ ଦଉଛି ଏ ସକାଳ ସମୟ ପାଇଁ। ଧନ୍ୟବାଦ ଦଉଛି ଆମ ସମସ୍ତଙ୍କ ନିମନ୍ତେ। ଧନ୍ୟବାଦ ଯେ ତୁମେ ଆମମାନଙ୍କୁ ପ୍ରଭୁ ଜୀବିତ ମାନଙ୍କ ମଧ୍ୟରେ ଗଣନା କଲ, ତୁମେ ଆମ ମାନଙ୍କୁ ସୁରକ୍ଷିତ କଲ। Thank you, Lord Jesus, hallelujah. Glorify your name. Thank you, your holy name. Thank you, your precious name. Worthy is the Lamb. Glory Raja, hallelujah. राजाओं का राजा, सेनाओं का यहोवा, तू सामर्थ्य परमेश्वर, क्योंकि तू यहोवा राफा, यहोवा शम्मा, यहोवा यिरे, तू एल शदाई, एल रोही, एडोनाई परमेश्वर, अल्फा ओमेगा। ତୁମେ ପବିତ୍ର, ମସ୍ତକରୁ ପାଦ ପର୍ଯ୍ୟନ୍ତ ତୁମେ ପବିତ୍ରମୟ। ତୁମେ ସଗୌରବ ରକ୍ଷଣ ଉତ୍ସଗୀ ପରମେଶ୍ୱର। ତୁମେ ବିଶ୍ୱସ୍ତ ନ୍ୟାୟବାନ ପରମେଶ୍ୱର, ନଥିବା ବସ୍ତୁ ଥିବା ବସ୍ତୁ ପରେ ଡାକିବା ପରମେଶ୍ୱର। ଇମାନୁଏଲ, ଆମ ମାନଙ୍କର ସହିତ ଈଶ୍ୱର, ସଗୌରବ ରକ୍ଷଣ ଉତ୍ସଗୀ ପରମେଶ୍ୱର, ମୃତ୍ୟୁର ନାହୁଣ ଭାଙ୍ଗି ଜୀବିତ ହୋଇଥିବା ପରମେଶ୍ୱର। ଆମମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲ, ଆମ ମାନଙ୍କର ଶାନ୍ତି ଜନକ ଶାସ୍ତି ତୁମ ଉପରେ ବର୍ତ୍ତିଲା, ପୁଣି ତୁମ ପ୍ରହାରରେ ଆମେ ସୁସ୍ଥ ହୋଇଅଛୁ। ଧନ୍ୟବାଦ ଦଉଛି ରାଜା, ହାଲେଲୁୟା। ପବିତ୍ର ଆତ୍ମା ପରମେଶ୍ୱର, ଏଇ ସଭା ମଧ୍ୟରେ ଆସିଯାଅ। ଏ ପ୍ରଭାତ ସମୟରେ ଆମ ମଧ୍ୟରେ ତୁମେ ବିଦ୍ୟମାନ ହେଇଛ, ଧନ୍ୟବାଦ। ସମସ୍ତଙ୍କର କୋଠରୀ ମଧ୍ୟରେ ତୁମ ଉପସ୍ଥିତି ମୁଁ ଆଜ୍ଞା କରୁଛି, ପ୍ରେରଣା କରୁଅଛି ବାପା। ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ। आ पवित्र आत्मा मेरे दिल में आ, आ पवित्र आत्मा मेरे दिल में आ, मेरे जीवन को तू ही चला, मेरे जीवन को तू ही चला, आ पवित्र आत्मा मेरे दिल में आ, आ पवित्र आत्मा मेरे दिल में आ। टूट गया हूँ मैं, जीवन का क्या है भरोसा, टूट गया हूँ मैं, जीवन का क्या है भरोसा, धोखे पे धोखा है सारा जहां, जाऊं तो जाऊं कहाँ, धोखे पे धोखा है सारा जहां, जाऊं तो जाऊं कहाँ, आ पवित्र आत्मा मेरे दिल में आ। थक चुका हूँ मैं, जीवन का तू ही सहारा, थक चुका हूँ मैं, जीवन का तू ही सहारा, जीवन के सफर में तू ही मसीहा, जाऊं तो जाऊं कहाँ, जीवन के सफर में तू ही मसीहा, जाऊं तो जाऊं कहाँ, आ पवित्र आत्मा मेरे दिल में आ। प्यासा आया हूँ मैं, मुझको तू जल पिला, प्यासा आया हूँ मैं, मुझको तू जल पिला, जीवन का सोता है तू ही मसीहा, जाऊं तो जाऊं कहाँ, जीवन का सोता है तू ही मसीहा, जाऊं तो जाऊं कहाँ, आ पवित्र आत्मा मेरे दिल में आ। Yes Lord, hallelujah. आ पवित्र आत्मा मेरे दिल में आ। ଧନ୍ୟବାଦ ରାଜା। ହଁ ପବିତ୍ର ଆତ୍ମା, ମୋ ହୃଦୟ ମଧ୍ୟକୁ ଆସିଯାଅ, ମୋ ଏଇ ଶରୀର ମଧ୍ୟରେ ତୁମେ ବାସ କର ରାଜା, କାରଣ ତୁମ ଏଇ ସେହି ବାସସ୍ଥାନ ଏଇ ଶରୀର ଅଟେ। ହାଲେଲୁୟା। ଧନ୍ୟବାଦ ଯୀଶୁ ବାପା, ତୁମେ ଅନୁଗ୍ରହକାରୀ ଜୀବିତ ପରମେଶ୍ୱର। ଏଇ ଅଳ୍ପ ଆରାଧନା ପ୍ରଶଂସା ଗ୍ରହଣ କରିଅଛ, ଶ୍ରବଣ କରିଅଛ, ତୁମେ ଆମ ମାନଙ୍କ ମଧ୍ୟରେ ବିଦ୍ୟମାନ ହୋଇଅଛ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି ପରମେଶ୍ୱର। ଆଗାମୀ ସଭାକୁ, ଆଗାମୀ ଆଜିର ଉପାସନାକୁ, ଆଜିର ପ୍ରଶଂସା ଧନ୍ୟବାଦ ରୂପକ ବଳି ତୁମେ ଗ୍ରହଣ କରିଛ, ମୁଁ ସେଥିପାଇଁ ତୁମଠାରେ ଆଭାରୀ ଅଟେ। ଆଜିର ବାକ୍ୟର ସମୟକୁ ତୁମ ଦାସଙ୍କୁ, ଶ୍ରୋତା ବକ୍ତା ଉଭୟଙ୍କୁ ତୁମ ହସ୍ତ ସମର୍ପିତ କରୁଛି। ପ୍ରିସାଇଡିଂ କରୁଥିବା ଆଜ୍ଞାଙ୍କ ପାଇଁ ମଧ୍ୟ ଧନ୍ୟବାଦ, ତାଙ୍କ ପରିବାର ପାଇଁ ଧନ୍ୟବାଦ, ଜଡ଼ିତ ହୋଇଥିବା ସମସ୍ତ ପରିବାର ପାଇଁ ଧନ୍ୟବାଦ। ସମସ୍ତଙ୍କୁ ଏଇ ପ୍ରଭାତ ସମୟରେ ଆଶୀର୍ବାଦ କର। ମୁଁ ନାମ ନେଇ ଜାଣି ନାହିଁ ପରମେଶ୍ୱର, କିନ୍ତୁ ତୁମର ସେ ହସ୍ତ ଦ୍ୱୟ ପାପୁଲିରେ ସମସ୍ତଙ୍କ ନାମ ଲିଖିତ ଅଛି, ସେଥିପାଇଁ ମୁଁ ଧନ୍ୟବାଦ ଦଉଛି। ଧନ୍ୟବାଦ। ଆଗାମୀ ବିଷୟକୁ ତୁମେ ପରିଚାଳିତ କର, ତୁମେ ଗୌରବାନ୍ୱିତ ହେଲା ଭଳି, ତୁମେ ସନ୍ତୁଷ୍ଟ ହେଲା ଭଳି ଆମ ଜୀବନ ବିତାଇବ, ତୁମେ ସାହାଯ୍ୟ କର। ମୁଁ ବିଶ୍ୱାସ କରୁଅଛି ତୁମେ ମୋର ଆରାଧନା ପ୍ରଶଂସା ଗ୍ରହଣ କରି ସନ୍ତୁଷ୍ଟ ହେଉଛ। ଆଗାମୀ ପ୍ରତିଟି କାର୍ଯ୍ୟକ୍ରମକୁ ତୁମ ହସ୍ତ ଦଉଛି ବାପା, ତୁମେ ଲିଡ କର, ତୁମେ ଗାଇଡ କର, ତୁମ ଉପସ୍ଥିତି ମଧ୍ୟରେ ଆମ ସମସ୍ତଙ୍କୁ ରଖ। ତୁମ ସେ ହେଭେନଲି ବ୍ଲେସିଂକୁ ଆମେ ମାଗୁଅଛୁ ପ୍ରଭୁ, ତୁମେ ସାହାଯ୍ୟ କର। ଧନ୍ୟବାଦ ଦଉଛି ବାପା, ମତେ ସୁଯୋଗ ଦେଇଥିବା ସମସ୍ତଙ୍କ ପାଇଁ ଧନ୍ୟବାଦ। ଗୌରବ, ମହିମା, ଆଦର, ସମ୍ମାନ ତୁମକୁ ଦେଇ ମୋର ଏଇ ଛୋଟିଆ ଆରାଧନା ପ୍ରଶଂସା, ଏ ପ୍ରାର୍ଥନା ରୂପକ ବଳି ତୁମ ହସ୍ତରେ ସମର୍ପିତ କରେ। ମୋର ଶୀଘ୍ର ଆସୁଥିବା ପ୍ରିୟ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ମାଗିଲି ପିତା, ଆମେନ୍, ଆମେନ୍, ଆମେନ୍। Thank you, thank you ଆଜ୍ଞା। ପ୍ରଭୁ ଧନ୍ୟବାଦ ହଉ ଆପଣଙ୍କୁ ମଧ୍ୟ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଏବଂ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ପାଇଁ ମୁଁ ଧନ୍ୟବାଦ ଦେଉଛି। ପ୍ରଭୁ ଏଇ ସୁନ୍ଦର ସମୟ ଦେଲେ, ମତେ ଅନୁଗ୍ରହ କଲେ, ଦୟା କଲେ, ବ୍ୟବହାର ହେବା ପାଇଁ ସାହାଯ୍ୟ କଲେ। ପ୍ରଭୁ ଗୌରବ ପାଇଅଛନ୍ତି, ମୁଁ ବିଶ୍ୱାସ କରୁଅଛି। ଆଉ ଆମ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ଆମେ କୋରାପୁଟ ଅଞ୍ଚଳରେ, କୋରାପୁଟ ଡିଷ୍ଟ୍ରିକ୍ଟର ସୁନାବେଡ଼ାରେ ରହି ପ୍ରଭୁଙ୍କର ସେବା କାର୍ଯ୍ୟ କରୁଅଛୁ। ମୋ ହଜବେଣ୍ଡ ବି ରେଭରେଣ୍ଡ ଅଜିତ ଟାକରି ପାଷ୍ଟର ଅଛନ୍ତି। ଆମେ ଇଣ୍ଡିପେଣ୍ଡେନ୍ସ ଭାବରେ ସଦା ପ୍ରଭୁଙ୍କର ସେବା କାର୍ଯ୍ୟରେ ଅଛୁ। ଆମେ ସପରିବାର, ମୋର ଦୁଇଟି ସନ୍ତାନ, ଆଉ ଯଦି ଜୋସୁଆ ଆଉ ଜଷ୍ଟିନ, ଦୁଇଟି ପୁଅ, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା ରଖନ୍ତୁ। ଆମେ ପ୍ରଭୁଙ୍କ ସେବାରେ ଏଠାରେ ଅଛୁ ଆଉ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ ଭଉଣୀ। ଆଉ ଆମ ସିଷ୍ଟର ଫିରୋଜା ଉତ୍ତମ ଭାବରେ ପ୍ରଭୁଙ୍କ ଆରାଧନା କରିଅଛନ୍ତି, ଆତ୍ମାର ସହିତ ପ୍ରାର୍ଥନା କରିଛନ୍ତି, ସେଥିପାଇଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ବର୍ତ୍ତମାନ ଆମର ବାକ୍ୟର ସମୟ ଅଟେ, ସେ ଜୀବନ୍ତ ବାକ୍ୟ ଶୁଣିବାର ସମୟ ଅଟେ। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମ ମାନଙ୍କ ମଧ୍ୟରେ ସିଷ୍ଟର ମେରି ଲିମା ଅଛନ୍ତି, ଯିଏକି ଗୁଜୁରାଟର ଅଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି। ସେ ବାକ୍ୟ ପାଇଁ ଏବଂ ଆରାଧନା ପାଇଁ ପ୍ରାର୍ଥନା କରିବେ। सिस्टर मेरी लीमा, आप हमारे साथ है तो आप प्रार्थना कर सकती हैं।
Yes, praise the Lord, hallelujah. प्रभु का धन्यवाद है। धन्यवाद, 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 धन्यवाद। प्यारे पिता परमेश्वर, इस सुंदर समय के लिए प्रभु हम आपका धन्यवाद करते राजा। सुंदर दिन दिया प्रभु, कितने ही लोगों को ये दिन देखने का अवसर नहीं मिला प्रभु, लेकिन उससे बढ़कर आपने हमारे जीवन में बहुत आयत से आप अनुग्रह किया है, इसके लिए धन्यवाद परमेश्वर। जो सिस्टर परमेश्वर हालेलुया सच्चे मन के साथ, सच्चे दिल के साथ तेरी आराधना स्तुति किया है प्रभु जी, इसके लिए हम आपका धन्यवाद करते प्रभु। हम विश्वास करते राजा, उसकी प्रशंसा करते हुए परमेश्वर प्रभु आपको बड़ी महिमा मिली परमेश्वर प्रभु। हम आपका धन्यवाद करते राजा। दोनों बच्चे जोशुआ और जस्टिन, उनके हस्बैंड, उनके परिवार में और उनके पीछे और है परमेश्वर, हर एक एक जन को आप आशीर्वाद कीजिए प्रभु। हम धन्यवाद करते प्रभु, उनके जीवन के द्वारा और आपको अद्भुत कार्य होने पाए परमेश्वर, बड़े अद्भुत कार्य और करने पर है आप, इसके लिए धन्यवाद करते प्रभु जी। धन्यवाद करते राजा। जो वचन आने पर है प्रभु आपके दास के द्वारा प्रभु, वो वचन के लिए हम प्रार्थना करते हैं राजा। हम आपसे प्रार्थना करते हैं राजा, जो वचन हम सुनकर परमेश्वर हालेलुया फलवंत होने पाए परमेश्वर, हम आपसे प्रार्थना करते प्रभु। हमारे हर एक के जीवन को पवित्र आत्मा का अगुवाई के द्वारा भरिए, जिस प्रकार सिस्टर ने पवित्र आत्मा की अगुवाई के द्वारा हालेलुया प्रभु आपका निमंत्रण किया है आराधना के द्वारा प्रभु, उसी प्रकार प्रभु जब हम वचन सुनते हैं परमेश्वर, तो हालेलुया प्रभु आत्मा की सच्चाई के साथ भरपूरी में होकर परमेश्वर हम आपका वचन को सुनकर हम आगे बढ़ने पाए परमेश्वर। सिर्फ सुनने वाले ही नहीं बल्कि कार्यफल होने के लिए प्रभु तो हमें सहायता कीजिएगा प्रभु। इस जूम के माध्यम में जितने लोग जुड़े हैं प्रभु, हर एक एक जन के लिए, क्या छोटे क्या बड़े पिता, हर एक जन को आप आशीर्वाद कीजिए, अनुग्रह कीजिए। हम धन्यवाद करते प्रभु। आगे इस रियल मिनिस्ट्री में जो भी उद्देश्य है प्रभु आपका सुसमाचार बांटने का प्रभु, जितना भी जिला है प्रभु, हर एक जगह प्रभु आपका हालेलुया अगुवाई होने के लिए हम आपसे प्रार्थना करते प्रभु। जो दान दे रहे प्रभु, हर एक एक जन के लिए हम प्रार्थना करते प्रभु, धन्यवाद करते प्रभु। हालेलुया पिता परमेश्वर, आपने हमारे लिए।
हालेलुया, अगुवाई किया, अनुग्रह किया, इसके लिए धन्यवाद। प्रार्थना, हाले विनती प्रार्थना हमारी सुनी, इसके लिए धन्यवाद करते प्रभु। आराधना, विनती प्रार्थना आपके हाथों में रखते हैं। विनती प्रार्थना यीशु तेरे नाम से मांगते हैं, आमीन, आमीन।
Amen, amen. Thank you, Sister Mary Lima. ଆଉ ଆପଣ ବୋଝ ସହିତ ପ୍ରାର୍ଥନା କରିଛନ୍ତି ବାକ୍ୟ ପାଇଁ, ସେଥିପାଇଁ हमारे तरफ से आपको बहुत बहुत ଧନ୍ୟବାଦ। ଆଉ ବର୍ତ୍ତମାନ ବାକ୍ୟର ସମୟ। ଆମମାନଙ୍କ ମଧ୍ୟରେ କଟକରୁ ରେଭରେଣ୍ଡ ଯୁଗଲ ଜେନା ଅଛନ୍ତି, ସେ ଯୋଡ଼ି ହେଇଛନ୍ତି। ଆଉ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ଆଜିର ବାକ୍ୟ ଆମକୁ ପରିବେଷଣ କରିବେ। ଜେନା ସାର୍।
ଓକେ।
Praise the Lord. ଆପଣଙ୍କ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଆରମ୍ଭ କରିପାରିବେ।
ଆଜ୍ଞା, ଶୁଭୁଛି ଆଜ୍ଞା? ଶୁଭା ଯାଉଛି?
ହଁ।
Yes, ଆଜ୍ଞା।
ଶୁଣାଯାଉଛି।
Yes. ସର୍ବପ୍ରଥମରେ ମୁଁ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ ଏବଂ ଆଜିର ଏଇ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ଜୁମ୍ ମିଟିଂରେ ଯୋଗ ଦେଇଥିବା ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ସହ ପ୍ରତ୍ୟେକଙ୍କୁ ମୋର ନମସ୍କାର ଜଣାଉଛି। ଆଉ ମୁଁ ବିଶେଷ ରିଏଲ ମିନିଷ୍ଟ୍ରିର ହୋଷ୍ଟ ପ୍ରଭୁଙ୍କର ଦାସ ରେଭରେଣ୍ଡ ପିଟର କରଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଏ ସୁନ୍ଦର ସୁଯୋଗ ମୋତେ ଦେଇଛନ୍ତି। ଏବଂ ଆଜିର ଯେ ଲିଡିଂ କରୁଥିବା ପ୍ରଭୁଙ୍କର ଦାସ ରେଭରେଣ୍ଡ ଅରୁଣ କୁମାର ସ୍ୱାଇଁଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ସେ ଅତି ସୁନ୍ଦର ଭାବରେ ମୋତେ ଆହ୍ୱାନ କରିଛନ୍ତି ଏବଂ ୱର୍ସିପ ମାଧ୍ୟମରେ କଡ଼େଇ ନେଇଥିବା ସିଷ୍ଟର ଫିରୋଜା ଟାକରିଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଯେହେତୁ ଅତି ସୁନ୍ଦର ଭାବରେ ସେ ୱାର୍ସିପ କରି ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଏବଂ ବିଶେଷ ଧନ୍ୟବାଦ ଦେବି ଆମମାନଙ୍କର ମେରି ଲିମା ଭଉଣୀଙ୍କୁ, ଯିଏକି ଅତି ସୁନ୍ଦର ଭାବରେ ସେ ପ୍ରାର୍ଥନା କରିଛନ୍ତି। ସେ ଯାହା ହଉ, ଆସନ୍ତୁ ଆମେ ଅଳ୍ପ ସମୟ ପ୍ରଭୁଙ୍କ ଜୀବନ୍ତ ବାକ୍ୟରୁ ଆମେ ଶ୍ରବଣ କରିବା। ତେବେ ମୁଁ ଆଜି ଆପଣମାନଙ୍କୁ ଆମର ସବୁଠାରୁ ବହୁତ ସୁପରିଚିତ ବିଷୟକୁ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହିଁବି। କିନ୍ତୁ ସେହି ସୁପରିଚିତ ବିଷୟ ଯାହାକି ଆମମାନଙ୍କ ପାଇଁ ନିତାନ୍ତ ଆବଶ୍ୟକ ରହିଛି, ନିତାନ୍ତ ଦରକାର, ଯେହେତୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କର ଇଚ୍ଛା ଯେ ଆମେ ସମସ୍ତେ ସ୍ୱର୍ଗରେ ପ୍ରବେଶ କରିବା ବୋଲି। କିନ୍ତୁ ସ୍ୱର୍ଗ ଯିବା ପାଇଁ ଯାହା ଦରକାର, ଆଉ ସେଇ ବିଷୟ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହିଁବି। ତେବେ ଆସନ୍ତୁ ଆମମାନେ ଯୋହନ ଲିଖିତ ସୁସମାଚାର 3 ପର୍ବର 1ରୁ 6 ପଦ ପର୍ଯ୍ୟନ୍ତ ପାଠ କରିବା। ଆଉ ଆମମାନଙ୍କ ମଧ୍ୟରେ ଫିରୋଜା ଭଉଣୀ ଅଛନ୍ତି। ଯୋହନ 3
ଫାରୁଶୀ ମାନେ
ପଢନ୍ତୁ।
ଫାରୁଶୀ ମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀ ମାନଙ୍କର ଜଣେ ନେତା। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ। କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ସେହି ସବୁ କେହି କରିପାରେ ନାହିଁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ନିକୋଦିମ ତାହାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଜଳ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା।
ପ୍ରଭୁ ଆଜିର ପଠିତ ଅଂଶରେ ବିଶେଷ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ମୁଁ ପଦେ ପ୍ରାର୍ଥନା କରିବି। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମର ଅପାର ପ୍ରେମ ଦୟା ହେତୁ ଧନ୍ୟବାଦ କରୁଛୁ। ଆଜିର ପ୍ରାତଃ କାଳରେ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ଜୁମ୍ ମିଟିଂରେ ଯୋଗ ଦେଇ ତୁମ ଦାସଦାସୀମାନଙ୍କ ଗହଣ ମଧ୍ୟରେ ତୁମର ସେବା ଆରାଧନା କରିବାର ଅବକାଶ ପ୍ରଦାନ କରିଥିବାରୁ ଧନ୍ୟବାଦ କରୁଛୁ। ଜୀବନ୍ତ ଯୀଶୁ ରାଜା, ବର୍ତ୍ତମାନ ତୁମର ମୁଖ ନିଃସୃତ ବାକ୍ୟ ଆମେ ଶ୍ରବଣ କରିବାକୁ ଯିବୁ। ଆମେ ପ୍ରତ୍ୟେକ ଶ୍ରୋତା ମାତ୍ର, ଆଉ ତୁମର ବକ୍ତବ୍ୟ ବାକ୍ୟ ତୁମେ ପ୍ରକାଶ କର। ତୁମର ବାକ୍ୟ ଶୁଣି ପ୍ରଭୁ, ଏ ଜଗତରେ ତୁମ ଗୌରବ ପାଇଁ ବଞ୍ଚିବୁ, ଅନୁଗ୍ରହ କର। ଜୀବନ୍ତ ପିତା, ଆତ୍ମାଙ୍କ ସହାୟତା ଶକ୍ତି ପ୍ରଦାନ କର ବୋଲି ତୁମ ଚରଣରେ ପ୍ରାର୍ଥନା କରୁଛୁ। ତୁମେ ସମସ୍ତ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଯୋଉ ଲୋକମାନେ ବର୍ତ୍ତମାନ ଯୋଉ ପ୍ରଭୁଙ୍କର ଦାସ ଦାସୀ ମାନେ ଶୁଣୁଛନ୍ତି, ଆମମାନେ ସମସ୍ତେ ନିଜ ନିଜ ଘରେ ରହି ସମସ୍ତେ ଆମମାନେ କହିବା, ହାଲେଲୁୟା, ପ୍ରେଜ ଦ ଲର୍ଡ। ତେବେ ଆସନ୍ତୁ, ଅଳ୍ପ ସମୟ ମୁଁ ପ୍ରଭୁଙ୍କ ବାକ୍ୟରୁ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହିଁବି, ଯାହାକି ଆମେ ଯୋହନ ଲିଖିତ ସୁସମାଚାର 3 ପର୍ବର 1ରୁ 6 ପଦ ପର୍ଯ୍ୟନ୍ତ ପଢିଛୁ। ଏହା ଆମମାନଙ୍କର ସୁପରିଚିତ ବିଷୟ ଅଟେ। ତେବେ ନିକୋଦିମ ବିଷୟରେ ହୁଏତ ବା ସମସ୍ତେ ଆମେ ଭଲ ଭାବରେ ତାହା କଣ କରୁଛୁ ଜାଣିଛୁ। ଆପଣମାନଙ୍କୁ ପୁନର୍ବାର ସ୍ମରଣ କରିଦେବା ପାଇଁ ମୁଁ ଚାହେଁ। ନିକୋଦିମ ହଉଛନ୍ତି ଜଣେ ଫାରୁସି, ଆଉ ସେ ହଉଛନ୍ତି ଜଣେ ହାଇ ଏଜୁକେଟେଡ ବ୍ୟକ୍ତି ଏବଂ ଯିହୁଦୀ ମାନଙ୍କର ନ୍ୟାସନାଲ କାଉନସିଲିଂର ସେ ଜଣେ ସଦସ୍ୟ ଥିଲେ। ସେ ଜଣେ ସାନାଡିନର ସଦସ୍ୟ। ଯିହୁଦୀ ମାନଙ୍କର 70 ଜଣ ସାନାଡିନର ନେତାମାନେ ରହୁଥିଲେ, ପରାମର୍ଶଦାତା, ଆଉ ସେମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ ଏଇ ନିକୋଦିମ। ନିକୋଦିମ ଫାରୁସି ଥିବାରୁ ବ୍ୟବସ୍ଥା ଉପରେ ତାଙ୍କର ବହୁତ ଜ୍ଞାନ ଥିଲା ଏବଂ ସେ ଯୀଶୁଙ୍କ ଶିକ୍ଷାରେ ପୁରା ଇମ୍ପ୍ରେସ ହେଇଥିଲେ ସେ ଏବଂ ଯୀଶୁଙ୍କ ଠାରୁ କେତୋଟି ଆଶ୍ଚର୍ଯ୍ୟ କର୍ମ ସେ ଦେଖିଥିଲେ। ଆଉ ଯେଉଁ ଆଶ୍ଚର୍ଯ୍ୟ କର୍ମ ତାଙ୍କୁ ବହୁତ ମାନେ ତାଙ୍କ ମନ ଭିତରକୁ ମନକୁ ମାନେ ବହୁତ ଆଘାତ ଦେଇଥିଲା। ଆଉ ତାହା କଣ? ତାହା ହୁଏତ ଆଶ୍ଚର୍ଯ୍ୟ କର୍ମ ହେଇନପାରେ, କିନ୍ତୁ ପ୍ରଭୁଙ୍କର ଗୋଟିଏ ମାନେ ପାୱାରଫୁଲ କାର୍ଯ୍ୟ ସେ କଣ କରୁଥିଲେ ଦେଖିଥିଲେ, ଯାହାକି ମନ୍ଦିରକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରିଥିଲେ? ସଫା କରିଥିଲେ। ଅର୍ଥାତ୍ ମନ୍ଦିର ମଧ୍ୟରେ ଯିହୁଦୀ ଲୋକମାନେ ଯୋଉ ବ୍ୟବସାୟ କରୁଥିଲେ, ସେଥିରୁ ଗୋରୁ, ଗାଈ, ଛେଳି, ମେଣ୍ଢା ସମସ୍ତଙ୍କୁ ବାହାର କରିଦେଇଥିଲେ। କହିଥିଲେ, ମୋହର ପିତାଙ୍କ ଗୃହ ପ୍ରାର୍ଥନାର ଗୃହ ବୋଲି ଖ୍ୟାତ ହବ, କିନ୍ତୁ ତାକୁ ତୁମେ ଦସ୍ୟୁମାନଙ୍କ ଗହର କରିଅଛ। ଏହା ଆମେ ଯୋହନ ଲିଖିତ ସୁସମାଚାର 2 ପର୍ବର 13 ପଦରୁ ଯୋଉ ଦେଖିବା, ସେଇ ସ୍ଥାନରେ ଲେଖା ଅଛି, କୋରଡ଼ା ବନାଇ ଯେତେବେଳେ ସମସ୍ତଙ୍କୁ ବାହାର କରିଦେଇଥିଲେ, ଗୋଟିଏ ଡିଭାଇନ ପାୱାର ଯୀଶୁଙ୍କ ମୁଖରେ ତାହା ପ୍ରକାଶିତ ହଉଥିଲା। ଯୋଉମାନେ ଯୀଶୁଙ୍କୁ କହୁଥିଲେ ଜଣେ ବଢେଇର ପୁଅ ବୋଲି, ଆଉ ଯେତେବେଳେ ଯୀଶୁ ଏଇ ଗୃହ ମୋର ପିତାଙ୍କ ଗୃହ ବୋଲି ଖ୍ୟାତ ହବ ବୋଲି ଯେତେବେଳେ କହୁଥିଲେ, ଆଉ ସେତେବେଳେ ସମସ୍ତେ ତାଙ୍କୁ କିଛି କହିପାରିଲେ ନାହିଁ। ପ୍ରିୟ ମୋର ବନ୍ଧୁଗଣ, ଆପଣଙ୍କ ଚର୍ଚ୍ଚକୁ ଆସି ଜଣେ ଲୋକ କହିବ, ଏ ଗୃହ ମୋର ବାପାଙ୍କର, ଆଉ ତେଣୁ ତମେ ଏଇ ଗୃହର ସମସ୍ତେ ବାହାରି ଯାଅ ବୋଲି କହିଲେ କଣ ଆପଣ ବାହାରି ଯିବେ କି? ଆପଣ କେବେ ବାହାରି ଯିବେନି। ତାଙ୍କ ସହିତ ଆପଣ ଆର୍ଗୁମେଣ୍ଟ କରିବେ, କିନ୍ତୁ ଯୀଶୁଙ୍କ ସହିତ କୌଣସି ବ୍ୟକ୍ତି ଆର୍ଗୁମେଣ୍ଟ କରିପାରିନଥିଲେ, ଯେହେତୁ ତାଙ୍କର ପାୱାର ଥିଲା, ତାଙ୍କର ଅଧିକାର ଥିଲା। ଆଉ ସେଥିପାଇଁ ଯେତେବେଳେ ସମସ୍ତଙ୍କୁ ସେ ବାହାର କରିଦେଲେ, ଏ ସମସ୍ତ କାର୍ଯ୍ୟ ନିକୋଦିମ ସେ ଦେଖିଥିଲେ। ଏବଂ ଯୀଶୁ ଅନ୍ଧମାନଙ୍କୁ ଆଉ ବିଭିନ୍ନ ରୋଗୀମାନଙ୍କୁ ଯେତେବେଳେ ସେ ସୁସ୍ଥ କଲେ, ଦରିଦ୍ର ଲୋକମାନଙ୍କୁ ଦୟାରେ ବିଗଳିତ ହେଲେ, ଏ ସମସ୍ତ କାର୍ଯ୍ୟ ସେ ଦେଖିଥିଲେ। ଆଉ ଯୀଶୁଙ୍କର ଏଇ ପାୱାରକୁ ସେ ଦେଖିଲା ପରେ ସେ ନ୍ୟାସନାଲ କାଉନସିଲିଂରେ ସେ ପରାମର୍ଶ ଦେଇଥିଲେ ଯେ ଯୀଶୁ ଯଦି ସେ ଉର୍ଦ୍ଧ୍ୱରୁ ଆସିନଥାନ୍ତା, ପରମେଶ୍ୱରଙ୍କ ଠାରୁ ଆସିନଥାନ୍ତା, ଏ ସମସ୍ତ କାର୍ଯ୍ୟ ହୁଅନ୍ତା ନାହିଁ। କିନ୍ତୁ ଲୋକମାନେ ତାଙ୍କୁ ସେଇ ଲୋକମାନେ ଯୀଶୁଙ୍କୁ କଣ କରିନଥିଲେ? ଗ୍ରହଣ କରିନଥିଲେ, ବିଶ୍ୱାସ ମଧ୍ୟ କରିନଥିଲେ। କିନ୍ତୁ ନିକୋଦିମଙ୍କର ମାନେ ଯୀଶୁଙ୍କ ଠାରୁ ଅଧିକ ଶିକ୍ଷା କରିବା ପାଇଁ ତାଙ୍କର ଇଚ୍ଛା ଥିବାରୁ ଆଉ ସେ ନିକୋଦିମ ସେ ରାତ୍ର ସମୟରେ ଲୁଚିକି ଯୀଶୁଙ୍କ ନିକଟକୁ ଆସି ତାଙ୍କ ସହିତ କଣ କରୁଛନ୍ତି? ଇଣ୍ଟରଭ୍ୟୁ ନେଉଛନ୍ତି। ପ୍ରିୟ ମୋର ବନ୍ଧୁଗଣ, ଆସନ୍ତୁ ଆମେ ମୁଁ ପଢିବି ସେ 3 ପର୍ବର 1-2 ପଦ ପୁନର୍ବାର ମୁଁ ପଢିବି। ଫାରୁସୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀ ମାନଙ୍କର ଜଣେ ନେତା। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ ପଚାରିଲେ, କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ, କାରଣ ଆପଣ ଏହି ଯୋଉ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱରଙ୍କ ସାଙ୍ଗରେ ନଥିଲେ ସେଇ ସବୁ କେହି କରିପାରେ ନାହିଁ। ପ୍ରିୟ ମୋର ବନ୍ଧୁଗଣ, ସେ ରାତି ସମୟରେ ଯୀଶୁଙ୍କ ନିକଟକୁ ଆସିବାର ଉଦ୍ଦେଶ୍ୟ ହେଉଛି, ସେ ହେଉଛନ୍ତି ଜଣେ ନେତା ଥିଲେ। ତେଣୁ ସେ ଯଦି ଯୀଶୁଙ୍କ ନିକଟକୁ ଯିବେ, ତେବେ ସାଧାରଣ ଲୋକମାନେ ଯୀଶୁଙ୍କର ଫଲୋ କରିବେ। ଏହା ହେଉଛି ଗୋଟେ କାରଣ। ଦ୍ୱିତୀୟ କାରଣ ହେଉଛି, ସାନହେଡ୍ରିନର ସଦସ୍ୟ ଥିବାରୁ ଆଉ ସେମାନଙ୍କ ପ୍ରତି ତାଙ୍କର ଭୟ ମଧ୍ୟ ଥିଲା। ଆଉ ସେଥିପାଇଁ ରାତି ସମୟରେ ସେ ଆସିଲେ ଏବଂ ସେ ଯୀଶୁଙ୍କୁ କହୁଛନ୍ତି, ଆଉ ଆପଣ ହଉଛନ୍ତି ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ। କାରଣ ଆପଣ ଏଇ ଯୋଉ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ସେଇ ସବୁ କେହି କରିପାରେ ନାହିଁ। ପ୍ରିୟ ମୋର ବନ୍ଧୁଗଣ, ଏଇଠି ଯୀଶୁଙ୍କୁ ଯୋଉ ଗୁରୁ ବୋଲି ସମ୍ବୋଧନ କରୁଛନ୍ତି, ନିକୋଦିମଙ୍କର ଏହା ଅବିଶ୍ୱାସ ଥିଲା। ଯୀଶୁ ହଉଛନ୍ତି ମସିହ, ଯୀଶୁ ହଉଛନ୍ତି ସେଭିୟର। ସାରା ପୃଥିବୀର ଲୋକମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ଜଗତକୁ ସେ ଆସିଥିଲେ। ସେ ମୁକ୍ତିକର୍ତ୍ତା, ସେ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା। ନିକୋଦିମ ତାଙ୍କଠାରେ ବିଶ୍ୱାସ କରିନଥିଲେ। ସେ ଭାବିଥିଲେ ଯୀଶୁ ହଉଛନ୍ତି ଜଣେ ଟିଚର। ସେଥିପାଇଁ ସେ କହିଲେ, ହେ ଗୁରୁ, ହେ ରାବି, ହେ ଟିଚର ବୋଲିକି କଣ କରୁଛନ୍ତି, ସେ ସମ୍ବୋଧନ କରୁଛନ୍ତି ମୋର ପ୍ରିୟ ବନ୍ଧୁଗଣ। ଆଉ ସେଥିପାଇଁ ଏ ସ୍ଥାନରେ ସେ କହୁଛନ୍ତି, ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାଙ୍କୁ କହିଲେ, ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମେ ମାନେ ଜାଣୁ। ଆପଣ ଈଶ୍ୱରଙ୍କ ଠାରୁ ଆସିଛନ୍ତି ସତ କଥା, କିନ୍ତୁ ଆପଣ ହଉଛନ୍ତି ଜଣେ ଗୁରୁ। ପ୍ରିୟ ମୋର ବନ୍ଧୁଗଣ, ଯୀଶୁଖ୍ରୀଷ୍ଟଙ୍କୁ ମସିହ ଭାବରେ ନିକୋଦିମ ବିଶ୍ୱାସ କଲେ ନାହିଁ। ଯୀଶୁ ଯେ ଜଣେ ମସିହ, ଜଣେ ଉଦ୍ଧାରକର୍ତ୍ତା, ଜଣେ ପରିତ୍ରାଣକର୍ତ୍ତା, ଜଣେ ସେଭିୟର, ସେ ରକ୍ଷାକର୍ତ୍ତା, ନିକୋଦିମଙ୍କର ସେପରି ବିଶ୍ୱାସ ତାଙ୍କଠାରେ ନଥିଲା। ସେ ଭାବୁଥିଲେ ସାଧାରଣ ଜଣେ ଟିଚର, ଜଣେ ଗୁରୁ, ଜଣେ ରାବି, ଯେ କି ବ୍ୟବସ୍ଥାର ଶିକ୍ଷା ଦିଅନ୍ତି ବା ଅନ୍ୟ ବିଷୟ ଶିକ୍ଷା ଦିଅନ୍ତି, ସେହିପରି ଭାବରେ ସେ କଣ କରୁଥିଲେ ଭାବୁଥିଲେ। ତେବେ ଯୀଶୁ ନିକୋଦିମକୁ ଦୃଷ୍ଟିପାତ କରି ଗୋଟିଏ ମାନେ ଛୋଟ ପିଲାଙ୍କର ଯେପରି ବୁଦ୍ଧି ଥାଏ, ସେହିପରି ଯୀଶୁ ତାଙ୍କୁ ଭାବିଲା ପରେ ଯୀଶୁ ବର୍ତ୍ତମାନ ତାଙ୍କୁ ଗୋଟେ କଥା କହୁଛନ୍ତି। 3 ପଦରେ ଆମେ ଦେଖୁଛୁ, ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ପ୍ରିୟ ମୋର ବନ୍ଧୁଗଣ, ନିକୋଦିମ ତାଙ୍କୁ ଆଶ୍ଚର୍ଯ୍ୟ କର୍ମ ଉପରେ ପଚାରିବାରୁ ଯୀଶୁଙ୍କର କହିବାର ଉଦ୍ଦେଶ୍ୟ, ସେଇ ଆଶ୍ଚର୍ଯ୍ୟ କର୍ମ ତୁମ ଜୀବନରେ ଯଦି ଦେଖିବା ପାଇଁ ଚାହୁଁଛ, ଆଶ୍ଚର୍ଯ୍ୟ ବିଷୟ ଗୁଡ଼ିକ ଦେଖିବା ପାଇଁ ଯେତେବେଳେ ତୁମେ ଚାହୁଁଛ, ଆଉ ସେତେବେଳେ ତୁମକୁ ପୁନର୍ବାର ଜନ୍ମିବାକୁ ହବ। ଏ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିକୋଦିମକୁ କହୁଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ପ୍ରିୟ ମୋର ବନ୍ଧୁଗଣ, ନିକୋଦିମକୁ ସେଦିନ ଯୀଶୁ ଖ୍ରୀଷ୍ଟ କହିଥିଲେ, ପୁନର୍ଜନ୍ମ ନ ହେଲେ ତୁମେ ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ ନାହିଁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ମଧ୍ୟ, ମୁଁ ମଧ୍ୟ ପୁନର୍ଜନ୍ମ ନ ହେଲେ ଈଶ୍ୱରଙ୍କ ରାଜ୍ୟ ଦେଖିପାରିବା ନାହିଁ। ପୁନର୍ଜନ୍ମ ନ ହେଲେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ପ୍ରିୟ ମୋର ବନ୍ଧୁଗଣ, ମତେ ଆପଣମାନଙ୍କୁ ପୁନର୍ଜନ୍ମ ହେବାକୁ ପଡିବ। ସମସ୍ତେ ସ୍ୱର୍ଗ ରାଜ୍ୟର ଯାତ୍ରୀ। ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମେ ଚାହୁଁଛୁ। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହେଲେ, ଈଶ୍ୱରଙ୍କ ରାଜ୍ୟକୁ ଦେଖିବାକୁ ହେଲେ ମତେ ଆଉ ଆପଣମାନଙ୍କୁ ପୁନର୍ଜନ୍ମ ହେବାକୁ ପଡିବ। ବିନା ପୁନର୍ଜନ୍ମରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ କି ଦେଖିପାରିବା ନାହିଁ, ମୋର ପ୍ରିୟ ବନ୍ଧୁଗଣ। ତେବେ ପୁନର୍ଜନ୍ମ କହିଲେ କଣ? ନିକୋଦିମକୁ କହୁଛନ୍ତି, ଏହା ଥିଓରିଟିକାଲ ନଲେଜ ନୁହଁ, ଏହା ହଉଛି ସ୍ପିରିଚୁଆଲ ରିଜେନେରେସନ ଏବଂ ଏହା ହଉଛି ଏକ ନୂତନ ହୃଦୟ ଏବଂ ଏକ ନୂତନ ଆତ୍ମା, ଏକ ନୂତନ ଜୀବନ ନିହାତି ଆବଶ୍ୟକ ରହିଛି ମୋର ପ୍ରିୟ ବନ୍ଧୁଗଣ। ଯେହେତୁ ନିକୋଦିମ ଏବଂ ସମସ୍ତ ଯିହୁଦୀ ଲୋକମାନେ ଭାବୁଥିଲେ ବ୍ୟବସ୍ଥା ପାଳନ କରିବା ଦ୍ୱାରା ଯେ ଆମମାନେ ଉଦ୍ଧାର ପାଇବୁ, ରକ୍ଷା ପାଇବୁ କିମ୍ବା ନୂତନ ପରିତ୍ରାଣ ପାଇବୁ, ଏହା ସେମାନେ ଭାବୁଥିଲେ। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ସେଇ ବ୍ୟବସ୍ଥା ପାଳନ କରିବା ଦ୍ୱାରା ମାନେ ଜଣେ ମନୁଷ୍ୟ ସେ ଉଦ୍ଧାର ପାଇପାରିବ ନାହିଁ ମୋର ପ୍ରିୟ ବନ୍ଧୁଗଣ। ଯେହେତୁ ଆମମାନଙ୍କ ଶରୀରରେ ପାପରେ ପରିପୂର୍ଣ୍ଣ ଶରୀର ଆମମାନଙ୍କର ରହିଛି, ଏ ମାଂସିକ ଶରୀର ଧରି, ଏ ପାପପୂର୍ଣ୍ଣ ଶରୀର ଧରି ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଆଉ ସେଥିପାଇଁ ଆମମାନଙ୍କ ପାଇଁ ସେଇ ସ୍ପିରିଚୁଆଲ ରିଜେନେରେସନ ଆବଶ୍ୟକ ରହିଛି। ପୁନର୍ବାର ଜନ୍ମ ହେବା ତାର ଅର୍ଥ ହଉଛି ଏକ ନୂତନ ହୃଦୟ, ଏକ ନୂତନ ଜୀବନ ଆମମାନଙ୍କୁ ପ୍ରାପ୍ତ ହେବାକୁ ପଡିବ, ମୋର ପ୍ରିୟ ବନ୍ଧୁଗଣ। କିନ୍ତୁ ନିକୋଦିମ ଆଉ ସେ ଯୀଶୁଙ୍କର ବାକ୍ୟରେ ସେ ପୁନର୍ବାର ତାଙ୍କ ସହିତ ଆର୍ଗୁମେଣ୍ଟ କରିବା ପାଇଁ ସେ କଣ କରୁଛନ୍ତି, ଚାହୁଁଛନ୍ତି, ଯାହାକି ଆମେ 4 ପଦରେ ଦେଖୁଛୁ। ନିକୋଦିମ ତାହାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହେଇପାରେ? ସେ କଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହେଇପାରେ? ଏଇଠାରେ ନିକୋଦିମ ପୁନର୍ବାର ଯୀଶୁଙ୍କ ସହିତ ଆର୍ଗୁମେଣ୍ଟ କରିବା ପାଇଁ ସେ କଣ କରୁଛନ୍ତି, ଚାହୁଁଛନ୍ତି। ନିକୋଦିମ ତାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହେଇପାରେ? ସେ କଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହେଇପାରେ? ପ୍ରିୟ ମୋର ବନ୍ଧୁଗଣ, ସାଂସାରିକ ମନୁଷ୍ୟମାନେ ଈଶ୍ୱରଙ୍କର ଆତ୍ମାଙ୍କର ବିଷୟକୁ ସେମାନେ ବୁଝିପାରିବେ ନାହିଁ। ଆଉ ଯାହାକି ନିକୋଦିମ ମଧ୍ୟ ନିଜେ ସେ ବୁଝିପାରିନଥିଲେ ଯୀଶୁଙ୍କର କଥାରେ। ଯେହେତୁ ପ୍ରଥମ କରିନ୍ଥୀ 2 ପର୍ବର 14 ପଦରେ ଗୋଟେ କଥା ଲେଖା ଅଛି, ଭଉଣୀ ଟିକେ ପଢିବେ। ପ୍ରଥମ କରିନ୍ଥୀ 2 ପର୍ବର
କିନ୍ତୁ ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ବିଷୟ ଗୁଡ଼ିକ ଗ୍ରହଣ କରେ ନାହିଁ, କାରଣ ସେହି ସବୁ ତାହା ନିକଟରେ ମୂର୍ଖତା, ପୁଣି ସେ ସେହି ସବୁ ବୁଝିପାରେ ନାହିଁ, ଯେଣୁ ସେହି ସବୁକୁ ଆତ୍ମିକ ଭାବରେ ବିଚାର କରାଯାଏ।
ହଁ, ଏଇ ଜାଗାରେ ଆମେ ଦେଖୁଛୁ, କିନ୍ତୁ ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ବିଷୟ ଗୁଡ଼ିକ ଗ୍ରହଣ କରେ ନାହିଁ, କାରଣ ସେଇ ସବୁ ତାହା ନିକଟରେ ମୂର୍ଖତା, ପୁଣି ସେ ସେହି ସବୁ ବୁଝିପାରେ ନାହିଁ, ଯେଣୁ ସେହି ସବୁକୁ ଆତ୍ମିକ ଭାବରେ ବିଚାର କରାଯାଏ। ପ୍ରିୟ ମୋର ବନ୍ଧୁଗଣ, ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ଗୁଡ଼ିକ ଗ୍ରହଣ କରେ ନାହିଁ କି ସେ ସବୁକୁ ସେ ବୁଝିପାରେ ନାହିଁ, ଯାହାକି ନିକୋଦିମ ମଧ୍ୟ ସେ ତାହା କଣ କରିପାରିନଥିଲେ, ବୁଝିପାରିନଥିଲେ। ପ୍ରିୟ ମୋର ବନ୍ଧୁଗଣ, କିନ୍ତୁ 5 ପଦରେ ଯେତେବେଳେ ଯୀଶୁ କହିଲେ, ସେତେବେଳେ ନିକୋଦିମ ତାହା କଣ କରିଥିଲେ, ବୁଝିଥିଲେ। ଆମେମାନେ 5 ପଦ ପଢିବା, 3ର 5 ପଦ। ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଜଳ ଓ ଆତ୍ମାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ପୁନର୍ବାର ଯୀଶୁ ନିକୋଦିମକୁ କହିଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଜଳ ଓ ଆତ୍ମାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ପ୍ରିୟ ମୋର ବନ୍ଧୁଗଣ, ଏଇ କଥା ଯୀଶୁ ଯେତେବେଳେ କହିଲେ, ସେତେବେଳେ ନିକୋଦିମ ବୁଝିପାରିଲେ। କେମିତି ନିକୋଦିମ ବୁଝିପାରିଲେ? ଯେହେତୁ ବାପ୍ତିଜକ ଯୋହନ ସେ ଆସିକି ସେ ପ୍ରଚାର କରୁଥିଲେ, ମନ ପରିବର୍ତ୍ତନ କର, ପାପରୁ ଫେର, ଜଳ ଦୀକ୍ଷା ତୁମେ ଗ୍ରହଣ କର। ଏଇ ଯୋଉ ବାକ୍ୟ ସେ ବାପ୍ତିଜକ ଯୋହନ ଦେଉଥିଲେ, ଅନେକ ଫାରୁସୀ ମାନେ ଯାଇ ବାପ୍ତିସ୍ମ ମଧ୍ୟ ଗ୍ରହଣ କଲେ, କିନ୍ତୁ ଅନେକ ନେତାମାନେ ଯୋହନଙ୍କୁ ଗ୍ରହଣ କଲେ ନାହିଁ କି ତାଙ୍କର ବାକ୍ୟକୁ ମଧ୍ୟ କଣ କଲେ ନାହିଁ, ଗ୍ରହଣ କଲେ ନାହିଁ। କିନ୍ତୁ ଯୀଶୁ ଯେତେବେଳେ ପୁନର୍ବାର ଏଇ କଥା କହୁଛନ୍ତି ସେତେବେଳେ ନିକୋଦିମ ତାହା କଣ କରିପାରିଥିଲେ, ସେ ବୁଝିପାରିଥିଲେ, ମୋର ପ୍ରିୟ ବନ୍ଧୁଗଣ। ତେଣୁ 5 ପଦରେ ଆମେ ଦେଖୁଛୁ, ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରେ ନାହିଁ। ପ୍ରିୟ ମୋର ବନ୍ଧୁଗଣ, ଜଳ ହଉଛି ବାପ୍ତିସ୍ମ ନେବା ଏବଂ ଜଳ ଈଶ୍ୱରଙ୍କ ବାକ୍ୟକୁ ମଧ୍ୟ ବୁଝାଏ। ତେଣୁ ଜଣେ ଲୋକ ବାପ୍ତିସ୍ମ ଗ୍ରହଣ କରିବା ଏବଂ ଈଶ୍ୱରଙ୍କ ବାକ୍ୟ ଦ୍ଵାରା ପରିଷ୍କୃତ ହେବା ଏବଂ ପବିତ୍ର ଆତ୍ମାଙ୍କ ଦ୍ଵାରା ହୃଦୟକୁ ଯେତେବେଳେ ସେ ରିନ୍ୟୁ କରିବେ, ତାଙ୍କ ହୃଦୟକୁ ଯେତେବେଳେ ସେ ପରିବର୍ତ୍ତନ କରିବେ, ଆଉ ସେତେବେଳେ ସେ କଣ ହେଇପାରିବ ନା ପୁନର୍ଜନ୍ମ ପ୍ରାପ୍ତ ହେଇପାରିବ। ଆଉ ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ 6 ପର୍ବରେ ତାକୁ ସେ କଣ କରିବା ପାଇଁ ଚାହୁଁଛନ୍ତି, ବୁଝେଇବା ପାଇଁ ସେ ଚାହୁଁଛନ୍ତି। 6 ପଦ ଟିକେ ମୁଁ ପାଠ କରିବି। ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ପ୍ରିୟ ମୋର ବନ୍ଧୁଗଣ, ମାଂସରୁ ଯାହା ଜାତ, ମାଂସରୁ ଯାହା ଜନ୍ମ ହେଇଥିବ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ପ୍ରିୟ ମୋର ବନ୍ଧୁଗଣ, ଆମେ ସମସ୍ତେ ହଉଛୁ ମାଂସରୁ ଜନ୍ମ ହେଇଛୁ। ଆଉ ମାଂସ କହିଲେ କଣ, ମୁଁ ଆପଣମାନଙ୍କୁ ନିଶ୍ଚୟ ତାହା ପ୍ରକାଶ କରିବା ପାଇଁ ଚାହିଁବି। ରକ୍ତ ମାଂସ ଧରି ଈଶ୍ୱରଙ୍କ ରାଜ୍ୟରେ ଆମେ ପ୍ରବେଶ କରିପାରିବା ନାହିଁ। ପ୍ରିୟ ମୋର ବନ୍ଧୁଗଣ, ରକ୍ତ ମାଂସ ଧରି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ସେଥିପାଇଁ ମତେ ଆଉ ଆପଣମାନଙ୍କୁ ପୁନର୍ଜନ୍ମ ହେବାକୁ ହବ। ଯେହେତୁ ମୋର ପ୍ରିୟ ବନ୍ଧୁଗଣ, ଆଇବ ପୁସ୍ତକରେ ଗୋଟେ କଥା ଲେଖା ଅଛି, 14 ପର୍ବର 4 ପଦ ଟିକେ ପଢିବା। ଆଇବ ପୁସ୍ତକ 14 ପର୍ବର 4 ପଦ।
ଅଶୁଚି ବସ୍ତୁରୁ ଶୁଚି ବସ୍ତୁ କିଏ ଉତ୍ପନ୍ନ କରି ଜାଣେ?
ହଁ, ଅଶୁଚି ବସ୍ତୁ ଶୁଚି ବସ୍ତୁ କରିପାରେ।
ବନ୍ଧୁଗଣ, ଅଶୁଚି ବସ୍ତୁ କିଏ ମଧ୍ୟ ଶୁଚି ବସ୍ତୁ ଉତ୍ପନ୍ନ କରିପାରିବ ନାହିଁ। ତେଣୁ ଆଇବ 14 ପର୍ବର 4 ପଦରେ ଆମେ ଦେଖୁଛୁ, ଅଶୁଚି ବସ୍ତୁରୁ ଶୁଚି ବସ୍ତୁ କିଏ ଉତ୍ପନ୍ନ କରିପାରେ? ଜଣେ ନାହିଁ। ପ୍ରିୟ ମୋର ବନ୍ଧୁଗଣ, ଆମମାନେ ମାଂସମୟ ଶରୀର ମଧ୍ୟରେ ରହିଛୁ। ଆମ ଶରୀର ମଧ୍ୟରେ ପାପରେ ପରିପୂର୍ଣ୍ଣ। ଆମର ଶରୀର ଈଶ୍ୱରଙ୍କର ଆଜ୍ଞାର ବଶୀଭୂତ ହେଇପାରିବ ନାହିଁ। ସେଥିପାଇଁ ରୋମୀ ପୁସ୍ତକ 8 ପର୍ବର 7 ପଦ ଲେଖା ଅଛି, ସେଇ ପଦ ଟିକେ ପଢିବା। ରୋମୀ ପୁସ୍ତକ 8 ପର୍ବର 7 ପଦ ପଢିବା।
ଯେଣୁ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା, କାରଣ ତାହା ଈଶ୍ୱରଙ୍କ ବ୍ୟବସ୍ଥାର ବଶୀଭୂତ ନୁହେଁ, ପୁଣି ବଶୀଭୂତ ହେବା ଅସମ୍ଭବ।
ହଁ, ଏଇ ଜାଗା ଆମେ ଦେଖୁଛୁ, ଯେଣୁ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା, କାରଣ ତା ଈଶ୍ୱରଙ୍କ ବ୍ୟବସ୍ଥାର ବଶୀଭୂତ ନୁହେଁ, ପୁଣି ବଶୀଭୂତ ହେବା ଅସମ୍ଭବ। ପ୍ରିୟ ମୋର ବନ୍ଧୁଗଣ, ଆମ ଶରୀର ମଧ୍ୟରେ ଯୋଉ ସମସ୍ତ ପାପର ବିଷୟ ସବୁ ରହିଛି, ଈଶ୍ୱରଙ୍କର ବ୍ୟବସ୍ଥାର ବଶୀଭୂତ ସେ ହେଇପାରିବ ନାହିଁ। ତେଣୁ ଏଇ ମାନସିକ ଶରୀର ଧରି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ସେଥିପାଇଁ ଆମମାନଙ୍କୁ ପୁନର୍ବାର ଜାତ ହେବାକୁ ହବ। ତେଣୁ ଯୀଶୁ କହିଲେ, ମାଂସରୁ ଯାହା ଜାତ ତାହା ମାଂସ, ଆତ୍ମାରୁ ଯାହା ଜାତ ତାହା ଆତ୍ମା। ତେଣୁ ଆମ ଶରୀର ମଧ୍ୟରେ କଣ ସବୁ ରହିଛି, ଆମମାନେ ମାଥିଉ ପୁସ୍ତକ 15 ପର୍ବର 19 ପଦ ଟିକେ ପଢିବା। ମାଥିଉ ପୁସ୍ତକ 15 ପର୍ବର 19 ପଦ ପଢିବା, ପଢନ୍ତୁ।
କାରଣ ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ଯ୍ୟ, ମିଥ୍ୟା ସାକ୍ଷୀ ଓ ନିନ୍ଦା ବାହାରେ। ଏହି ସମସ୍ତ ହିଁ ମନୁଷ୍ୟକୁ ଅଶୁଚି କରେ, କିନ୍ତୁ ଅଧୌତ ହସ୍ତରେ ଭୋଜନ କରିବା ମନୁଷ୍ୟକୁ ଅଶୁଚି କରେ ନାହିଁ।
ଏଇ ପଦରେ ଯୋଉ ସମସ୍ତ ମନ୍ଦ ବିଷୟ ଦେଖିଲୁ, ସେ ସମସ୍ତ ହୃଦୟରୁ ବାହାରେ। ମୋର ବନ୍ଧୁଗଣ, ଏଇ ବିଷୟ ଗୁଡିକ ଆମ ଶରୀର ମଧ୍ୟରେ ରହିଛି, ଆଉ ଆକୁ ଧରି କେବେ ମଧ୍ୟ ପ୍ରଭୁଙ୍କ ରାଜ୍ୟରେ ଆମେ ପ୍ରବେଶ କରିପାରିବା ନାହିଁ। ସେଥିପାଇଁ ଆମମାନଙ୍କୁ ପୁନର୍ବାର ଜନ୍ମିବାକୁ ହବ। ପ୍ରିୟ ମୋର ବନ୍ଧୁଗଣ, ଶରୀର କହିଲେ ଆପଣମାନେ ଗାଲାତି ପୁସ୍ତକ 5 ପର୍ବର 19 ପଦରୁ ଯଦି ଆପଣ ଦେଖିବେ, ଶରୀରର କାର୍ଯ୍ୟ ଗୁଡ଼ିକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ମତ୍ତତା, ଈର୍ଷା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡ଼ିକ। ପ୍ରିୟ ମୋର ବନ୍ଧୁଗଣ, ଏଇ ସମସ୍ତ ଆମ ଶରୀର ମଧ୍ୟରେ ଯେତେବେଳେ ରହିବ, ସେତେବେଳେ ଆମେ ସବୁ ବିଷୟ ଧରି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ ମୋ ପ୍ରିୟ ବନ୍ଧୁଗଣ। ସେଥିପାଇଁ ଆମମାନଙ୍କୁ ପୁନର୍ବାର ଜନ୍ମ ହେବାକୁ ପଡିବ। ସେଥିପାଇଁ ଏ ସମସ୍ତ ମନ୍ଦ ବିଷୟ ଗୁଡ଼ିକ ଶରୀରରୁ ଉତ୍ପନ୍ନ। ଆଉ ତେଣୁ ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିକୋଦିମକୁ କହୁଛନ୍ତି, ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ଆଉ ସେଥିପାଇଁ ଆତ୍ମାଙ୍କ ଦ୍ଵାରା କେମିତି ଜାତ ହେଇପାରିବେ, ତାର ଗୋଟେ ଉଦାହରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ 7 ଏବଂ 8 ପଦରେ ସେ କଣ କରୁଛନ୍ତି, ପ୍ରକାଶ କରୁଛନ୍ତି। ଆଉ ସେଇ ପଦଟି ମଧ୍ୟ ମୁଁ ପାଠ କରିବି କି ଯାହା ଯୋହନ 3 ପର୍ବର 7 ଏବଂ 8 ପଦ ମୁଁ ପାଠ କରିବି। ତୁମମାନଙ୍କୁ ଅବଶ୍ୟ ପୁନର୍ବାର ଜନ୍ମିବାକୁ ହବ ବୋଲି ମୁଁ ଯେ ତୁମକୁ କହିଲି, ଏଥିରେ ଚମତ୍କୃତ ହୁଅ ନାହିଁ। ବାୟୁ ଯେଉଁ ଦିଗରେ ଇଚ୍ଛା କରେ, ସେଇ ଦିଗରେ ବହେ, ଆଉ ତୁମେ ତାହାର ଶବ୍ଦ ଶୁଣିଥାଅ, କିନ୍ତୁ ତାହା କେଉଁଠାରୁ ଆସେ ପୁଣି କେଉଁଠାକୁ ଯାଏ ତାହା ଜାଣ ନାହିଁ। ଆତ୍ମାଙ୍କ ଠାରୁ ଜାତ ପ୍ରତ୍ୟେକ ଲୋକ ସମ୍ବନ୍ଧରେ ସେଇ ପ୍ରକାର। ପ୍ରିୟ ମୋର ବନ୍ଧୁଗଣ, ଏଇଠି ଏକ ଉଦାହରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି, ପ୍ରକାଶ କରୁଛନ୍ତି। ବାୟୁ ଯେଉଁ ଦିଗରେ ଇଚ୍ଛା କରେ ସେଇ ଦିଗରେ ଯାଏ, ବହେ, ଆଉ ତୁମେ ତାହାର ଶବ୍ଦ ଶୁଣିଥାଅ, କିନ୍ତୁ ତାହା କେଉଁଠାରୁ ଆସେ ପୁଣି କେଉଁଠାକୁ ଯାଏ ତାହା ଜାଣ ନାହିଁ। ଆତ୍ମାଙ୍କ ଠାରୁ ଜାତ ପ୍ରତ୍ୟେକ ଲୋକ ସମ୍ବନ୍ଧରେ ସେ ପ୍ରକାର। ଯେତେବେଳେ ପବନ ବହିବ ଆଉ ସେତେବେଳେ ତାକୁ ଆମେ ଅନୁଭବ କରୁଛୁ, କିନ୍ତୁ କେଉଁଠାରୁ ତାହା ଆସୁଛି, କେଉଁଠାକୁ ଯାଉଛି, ତାହା ଆମେ କଣ କରିନଥାଉ, ଜାଣିନଥାଉ। ପ୍ରିୟ ମୋର ବନ୍ଧୁଗଣ, ଆତ୍ମାଙ୍କ ଠାରୁ ଜାତ ପ୍ରତ୍ୟେକ ଲୋକ ସମ୍ବନ୍ଧରେ ସେଇ ପ୍ରକାର। ଆତ୍ମାଙ୍କର କାର୍ଯ୍ୟ ସେଇ ପ୍ରକାର ହୁଏ। ଯେତେବେଳେ ପବନ ହବ, ଗୋଟେ ବୃକ୍ଷରେ ବୃକ୍ଷର ବ୍ରାଞ୍ଚେସ୍ ଗୁଡିକ ହଲେ, ମୁଭିଂ ହୁଏ, ଆଉ ସେତେବେଳେ ଆମେ ଜାଣୁ ପବନ ହଉଛି ବୋଲି। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଆଉ ସେଇ ପବନ କେଉଁଠାରୁ ଆସୁଛି ତାହା ଆମେ କଣ କରିନଥାଉ, ଜାଣିନଥାଉ। ଠିକ ଏକ୍ଜାକ୍ଟ ଆମେ ଯେତେବେଳେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ
ପବନ ହଉଛି।
ହ୍ୟାଲୋ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଆମେ ଅନୁଭବ କରିପାରିବା ମୋ ପ୍ରିୟ ବନ୍ଧୁଗଣ।
ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ଆମେ ଅନୁଭବ କରିପାରିବା। କେମିତି ତାହା ସୃଷ୍ଟି ହେଲା, ତାହା ଆମେ ନିଜେ କଣ କରିପାରିବା? ଅନୁଭବ କରିପାରିବା। କିନ୍ତୁ କେଉଁଠାରୁ ଆସିଲା, ଆମେ ତାହା ଜାଣିପାରିବା ନାହିଁ। ଯେହେତୁ ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆତ୍ମାଙ୍କୁ ଏକ ପବନ ସହିତ ସେ କଣ କରୁଛନ୍ତି? ତୁଳନା କରୁଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଯେତେବେଳେ ପବିତ୍ର ଆତ୍ମା ଆମ ଭିତରେ କାର୍ଯ୍ୟ କରିବେ, ଆଉ ସେତେବେଳେ ଆମଠାରେ ଥିବା ସମସ୍ତ ମନ୍ଦ ବିଷୟ ଗୁଡ଼ିକ ଉଭେଇ ଯିବ ଏବଂ ଆତ୍ମାଙ୍କର ସେଇ କାର୍ଯ୍ୟ ଆମମାନଙ୍କ ଜୀବନରେ ତାହା କଣ ହବ? ପ୍ରକାଶିତ ହବ। ହଠାତ୍ ଏ କାର୍ଯ୍ୟଟି ଆମମାନଙ୍କ ଜୀବନରେ କଣ ହେଇପାରିବ ନା ସୃଷ୍ଟି ହେଇପାରିବ। ମୋର ପ୍ରିୟ ବନ୍ଧୁଗଣ, ଗାଲାତି ପୁସ୍ତକ 5 ପର୍ବର 19ରୁ 21 ପଦ ଭିତରେ ଯୋଉ ମନ୍ଦ ସ୍ୱଭାବ ଗୁଡ଼ିକ ରହିଛି, ସେ ସବୁ ସ୍ୱଭାବ ଆମମାନଙ୍କର ଚାଲିଯିବ। ଏବଂ ଗାଲାତି ପୁସ୍ତକ ତାର 5 ପର୍ବର 22 ପଦରେ, 23 ପଦରେ ଯୋଉ ଆତ୍ମାଙ୍କ ଫଳ ଗୁଡ଼ିକ ରହିଛି, ତାହା ଆମମାନଙ୍କ ଜୀବନରେ କାର୍ଯ୍ୟ କରିବ। ଯେତେବେଳେ ଆତ୍ମା ଆମମାନଙ୍କ ଜୀବନକୁ ଆସିବ, ଯେତେବେଳେ ଆମେ ପୁନର୍ଜନ୍ମ ପ୍ରାପ୍ତ ହେବା, ଆଉ ସେଇ ସମୟରେ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରିବ, ତେବେ ଆତ୍ମାଙ୍କର ଫଳ ଆମମାନଙ୍କ ଠାରେ କଣ ହେଇପାରିବ ନା ଦେଖାଯିବ, ମୋର ପ୍ରିୟ ବନ୍ଧୁଗଣ। ଆଉ ସେଥିପାଇଁ ଗାଲାତି ପୁସ୍ତକ 5 ପର୍ବର ତାର 22 ପଦ ଟିକେ ପଢିବା। ପଢନ୍ତୁ।
କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ।
ଏଇ ଜାଗାରେ ଆମେ ଦେଖୁଛୁ, ଆତ୍ମାଙ୍କ ଫଳ ପ୍ରେମ, ଶାନ୍ତି, ଆନନ୍ଦ, ଦୀର୍ଘ ସହିଷ୍ଣୁତା, ପର ଉପକାରିତା, ଭଦ୍ରତା, ବିଶ୍ୱସ୍ତତା, ଆତ୍ମା ସଂଯମ, ମୃଦୁତା, ଏ ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ପ୍ରିୟ ମୋର ବନ୍ଧୁଗଣ, ଯୋଉ ପର୍ଯ୍ୟନ୍ତ ଆପଣ ପୁନର୍ଜନ୍ମ ହେଇନାହାନ୍ତି, ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଅନ୍ୟକୁ ଘୃଣା କରୁଥିବେ। କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ପାଇବେ, ସେତେବେଳେ ଆପଣଙ୍କ ଅନ୍ତରରେ ପବିତ୍ର ଆତ୍ମା ଏକ ପ୍ରେମ ଆଣିଦବ। ଅନ୍ୟକୁ ଆପଣ ପ୍ରେମ କରିବେ। ସେ ଘୃଣା ସ୍ୱଭାବ ଆପଣଙ୍କର ଚାଲିଯିବ, ପ୍ରେମ ସେଠି ସ୍ଥାପିତ ହବ। ଈର୍ଷାର ସ୍ୱଭାବ ଆପଣଙ୍କର ଚାଲିଯିବ, ଅନ୍ୟକୁ ସ୍ନେହ କରିବାର ସ୍ୱଭାବ ଆପଣଙ୍କ ଠାରେ ସ୍ଥାପିତ ହବ। ଆତ୍ମାଙ୍କର ଫଳ ଆପଣଙ୍କର ଜୀବନରେ ଦେଖାଯିବ। ଯେତେବେଳେ ଆପଣ ପୁନର୍ଜନ୍ମ ହେବେ, ପବିତ୍ର ଆତ୍ମାଙ୍କୁ ଆପଣଙ୍କର ଅନ୍ତର ମଧ୍ୟରେ ସ୍ଥାପିତ ହବ, ଆଉ ସେତେବେଳେ ଏଇ ନଅଟି ଫଳ ଆପଣଙ୍କ ଜୀବନରେ ଦେଖାଯିବ। ଗାଲାତି 5 ପର୍ବର 19ରୁ 21 ପଦ ଭିତରେ ଯୋଉ ମନ୍ଦ ସ୍ୱଭାବ ଗୁଡ଼ିକ ରହିଛି, ସେ ସବୁ ଚାଲିଯିବ ଏବଂ ଆତ୍ମାଙ୍କ ଫଳ ଆପଣଙ୍କ ଜୀବନରେ ଦେଖାଯିବ, ମୋର ପ୍ରିୟ ବନ୍ଧୁଗଣ। ଏବଂ ଆଉ ଏକ କଥା ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହିଁବି। ଶାରୀରିକ ଜନ୍ମ ଉପରେ ଆପଣ ଜାଣିପାରିବେ ନାହିଁ। କେମିତି ଆପଣ ଜନ୍ମ ହେଲେ, ଶାରୀରିକ ଜନ୍ମ ଉପରେ ଆପଣ ଜାଣିପାରିବେ ନାହିଁ। କେମିତି ଜନ୍ମ ହେଲେ, କେଉଁ ଦିନ ଜନ୍ମ ହେଲେ ଆପଣ ତାହା ଜାଣିପାରିବେ ନାହିଁ। କିନ୍ତୁ ପୁନର୍ଜନ୍ମ ଆପଣ ଜାଣିପାରିବେ। ପୁନର୍ଜନ୍ମ ଯେଉଁ ଦିନ ହେବେ, ତାହା ଆପଣ ଅନୁଭବ କରିବେ। ସେଥିପାଇଁ ଗୀତରେ ଅଛି, ଦେଖିନି ସେ ରୂପ କେବେ, ପାଇଛି ଅନୁଭବେ, ଦେଖିନି ସେ ରୂପ କେବେ। ପ୍ରିୟ ମୋର ବନ୍ଧୁଗଣ, ଯୀଶୁଙ୍କୁ ଆପଣ ଦେଖିନଥିବେ, କିନ୍ତୁ ପାଇବେ ଅନୁଭବରେ। ଅନୁଭବ ଆପଣ କରିପାରିବେ। ଆତ୍ମାଙ୍କର ସେଇ ପୁନର୍ଜନ୍ମକୁ ଆପଣ କଣ କରିପାରିବେ? ଅନୁଭବ କରିପାରିବେ ଆପଣ। ତେଣୁ ଶାରୀରିକ ଜନ୍ମ ଆପଣ ଜାଣିପାରିବେ ନାହିଁ। କେଉଁ ଦିନ ଜନ୍ମ ହେଲେ, କେମିତି ଜନ୍ମ ହେଲେ, ଆପଣ ଜାଣିପାରିବେ ନାହିଁ। ହସ୍ପିଟାଲରେ ଜନ୍ମ ହେଲେ କି ଘରେ ଜନ୍ମ ହେଲେ ଆପଣ ଜାଣିପାରିବେ ନାହିଁ। କିନ୍ତୁ ପୁନର୍ଜନ୍ମ ହେବା ଦିନ ଆପଣ ଜାଣିପାରିବେ ଯେ ଆଜି ମୁଁ ପୁନର୍ଜନ୍ମ ପାଇଲି, ପବିତ୍ର ଆତ୍ମାଙ୍କୁ ପାଇଲି, ପରିତ୍ରାଣ ପାଇଲି, ତାହା ଆପଣ ଅନୁଭବ କରିପାରିବେ, ମୋର ପ୍ରିୟ ବନ୍ଧୁଗଣ। ଆଉ ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିକୋଦିମକୁ ଆଉ ଗୋଟେ କଥା କହୁଛନ୍ତି। ସେଇ ବିଷୟ ପଢିକି ଆମେ ସମାପ୍ତ କରିବା, ଯାହାକି 9 ଏବଂ 10 ପଦ ଆମେ ପାଠ କରିବା। ନିକୋଦିମ ତାଙ୍କୁ ଉତ୍ତର ଦେଲେ, ଏସବୁ କିପରି ହୋଇପାରେ? ଯୀଶୁ ତାଙ୍କୁ ଉତ୍ତର ଦେଲେ, ତୁମେ ଇସ୍ରାଏଲର ଜଣେ ଗୁରୁ ହୋଇ ସୁଦ୍ଧା କଣ ଏସବୁ ବୁଝୁନ? ମୁଁ ତୁମକୁ ସତ୍ୟ କହୁଅଛି, ଆମ୍ଭେମାନେ ଯାହା ଜାଣୁ ତାହା କହୁ, ପୁଣି ଯାହା ଦେଖୁଅଛୁ ତାହା ବିଷୟରେ ସାକ୍ଷ୍ୟ ଦେଉ, ଆଉ ତୁମେମାନେ ଆମ୍ଭମାନଙ୍କର ସାକ୍ଷ୍ୟ ଗ୍ରହଣ କରୁନାହ। ମୁଁ ତୁମମାନଙ୍କୁ ପାର୍ଥିବ ବିଷୟ କହିଲେ ଯଦି ତୁମେମାନେ ବିଶ୍ୱାସ ନ କର, ତେବେ ତୁମମାନଙ୍କୁ ସ୍ୱର୍ଗୀୟ ବିଷୟ କହିଲେ କିପରି ବିଶ୍ୱାସ କରିବ? ପ୍ରିୟ ମୋର ବନ୍ଧୁଗଣ, ଏଇଠି ଯୀଶୁ କହୁଛନ୍ତି, ମୁଁ ପାର୍ଥିବ ବିଷୟ କହିଲେ ଯଦି ତୁମେମାନେ ବିଶ୍ୱାସ ନ କର, ତେବେ ତୁମେ ସ୍ୱର୍ଗୀୟ ବିଷୟ କହିଲେ କିପରି ବିଶ୍ୱାସ କରିବ? ପ୍ରିୟ ମୋର ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସ୍ଥାନରେ ନିକୋଦିମକୁ କହିବା ପାଇଁ ଚାହୁଁଛନ୍ତି ଯେ ଆତ୍ମାଙ୍କର ଏଇ କାର୍ଯ୍ୟ ଉପରେ ମୁଁ ଯଦି ତମକୁ କହିବି, ତାକୁ ଯଦି ତୁମେ ବୁଝିପାରିବନି, ତେବେ ସ୍ୱର୍ଗର ସେ ନିଗୂଢ଼ ବିଷୟ ଗୁଡ଼ିକ ଯଦି ପ୍ରକାଶ କରିବି, ତୁମେ ଟୋଟାଲି ବୁଝିପାରିବ ନାହିଁ। ପ୍ରିୟ ମୋର ବନ୍ଧୁଗଣ, ବ୍ୟବସ୍ଥାରେ ଲେଖା ହେଇଥିଲା ଏ ନୂତନ ଜନ୍ମ ଉପରେ, ଏ ନୂତନ ହୃଦୟ ଉପରେ। ଆଉ ତାକୁ ନିକୋଦିମ ଥିଓରିକାଲ ପଢୁଥିଲେ, କିନ୍ତୁ ନିଜେ ସେ କଣ କରିନଥିଲେ? ଜାଣିନଥିଲେ। ଆଉ ସେଥିପାଇଁ କେତୋଟି ପଦ ଆମେ ପଢିବା, ଦୁଇ ତିନିଟା ପଦ ପଢିକି ଆମେ ସମାପ୍ତ କରିବା। ପଢିଦେବେ ଟିକେ ଯିଶାଇୟ ପୁସ୍ତକ 64ର 6 ପଦ ଟିକେ ପଢିବା। ଯିଶାଇୟ ପୁସ୍ତକ 64ର 6 ପଦ ଟିକେ ପଢିବା।
କାରଣ ଆମ୍ଭେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ ଓ ଆମ୍ଭମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତୁ ତୁଲ୍ୟ ଅଟେ ଓ ଆମ୍ଭେ ସମସ୍ତେ ପତ୍ର ତୁଲ୍ୟ ଜୀର୍ଣ୍ଣ ହେଉଅଛୁ ଆଉ ଆମ୍ଭମାନଙ୍କର ଅପରାଧ ବାୟୁ ପରି ଆମ୍ଭମାନଙ୍କୁ ଉଡାଇ ନିଏ।
ଏଇଠି ଆମେ ଦେଖୁଛୁ, ବ୍ୟବସ୍ଥାରେ ଲେଖା ହେଇଥିଲା ଭାବ ମାନେ ପୁରାତନ ନିୟମରେ ଯେ ଆମମାନଙ୍କର ଧର୍ମ କର୍ମ ଅଶୁଚି ବସ୍ତୁ ତୁଲ୍ୟ। ଯେତେ ବ୍ୟବସ୍ଥା ପାଳନ କଲେ ମଧ୍ୟ, ଯେତେ ଯାହା କଲେ ମଧ୍ୟ ଆମମାନଙ୍କର ଧର୍ମ କର୍ମ ଅଶୁଚି ବସ୍ତ୍ର ତୁଲ୍ୟ। ପ୍ରିୟ ମୋର ବନ୍ଧୁଗଣ, ସେଥିପାଇଁ ଆମମାନଙ୍କୁ ହୃଦୟକୁ ପରିବର୍ତ୍ତନ କରିବାକୁ ହବ। ଏ କଥା ଭାବବାଦୀ ମାନେ କଣ କରୁଥିଲେ? ପ୍ରକାଶ କରୁଥିଲେ। ଆଉ ସେଥିପାଇଁ ଭକ୍ତ ଦାଉଦ ମଧ୍ୟ ସେ ତାଙ୍କ ପ୍ରାର୍ଥନାରେ ସେ ପ୍ରକାଶ କରିଛନ୍ତି। ଗୀତ ସଂହିତା 51 ପର୍ବର 10 ପଦ ଟିକେ ପଢିବା। ଗୀତ ସଂହିତା 51 ପର୍ବର 10 ପଦ ଟିକେ ପଢନ୍ତୁ।
ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର।
ଏଇଠି ଆମେ ଦେଖୁଛୁ, ଦାଉଦ ମଧ୍ୟ କହୁଛନ୍ତି, ହେ ପରମେଶ୍ୱର, ମୋ ଅନ୍ତଃକରଣରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଆଉ ମୋ ଅନ୍ତଃକରଣକୁ ତୁମେ ନୂତନ କର। ଏ ସମସ୍ତ ଯିହୁଦୀ ଲୋକମାନେ ପଢିଥିଲେ, କିନ୍ତୁ ସେମାନେ ତାର ଭାବକୁ ସେମାନେ କଣ କରିପାରିନଥିଲେ? ଜାଣିନଥିଲେ। ପୁରାତନ ନିୟମରେ ବି ବା ପୁରାତନ ବା ଓଲ୍ଡ ଟେଷ୍ଟାମେଣ୍ଟରେ ବି ଅନ୍ତଃକରଣକୁ ନୂତନ କରିବା ବିଷୟରେ ଉଲ୍ଲେଖ କରାଯାଇଥିଲା, ମୋର ପ୍ରିୟ ବନ୍ଧୁଗଣ। କିନ୍ତୁ ଯିହୁଦୀ ଲୋକମାନେ ତାକୁ କଣ କରୁଥିଲେ? ଥିଓରିକାଲ ଭାବରେ ସେମାନେ ପଢୁଥିଲେ, କିନ୍ତୁ ତାର ଆତ୍ମିକ ଅର୍ଥକୁ ସେମାନେ କଣ କରିପାରିନଥିଲେ? ବୁଝିପାରିନଥିଲେ, ମୋର ପ୍ରିୟ ବନ୍ଧୁଗଣ। ଆଉ ସେହିପରି ଯିହିଜିକଲ ପୁସ୍ତକ 36 ପର୍ବର 26 ଏବଂ 27 ପଦରେ ଲେଖା ଅଛି। ସେଇ ଗୋଟେ ପଦ ଆମେ ପଢିବା। ଯିହିଜିକଲ 36ର 26 ଏବଂ 27 ପଦ।
ତୁମ୍ଭର ନାବିକମାନେ ତୁମ୍ଭକୁ ଗଭୀର ଜଳ ମଧ୍ୟକୁ ଆଣିଅଛନ୍ତି। ଆଜ୍ଞା, ଆଉ ଥରେ କହିଦିଅନ୍ତୁ।
ଯିହିଜିକଲ 36, 26, 27। ଆଚ୍ଛା, ପଢିବେ।
ଯିହିଜିକଲ କେତେ ଆଜ୍ଞା? ଶୁଭାଗଲା ନାହିଁ ମତେ।
36ର 26, 27।
ତୁମ୍ଭର ଧନ, ତୁମର ବାଣିଜ୍ୟ ଦ୍ରବ୍ୟ, ତୁମ୍ଭର ବାଣିଜ୍ୟ
ନାଇଁ। ନାଇଁ।
ନାଇଁ, ମୁଁ ପଢିଦେବି ସାର୍। ଆହୁରି ଆମ୍ଭେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା, ଆମ୍ଭେ ତୁମମାନଙ୍କ ଅନ୍ତରେ ଏକ ନୂତନ ଆତ୍ମା ସ୍ଥାପନ କରିବା, ଆଉ ଆମ୍ଭେ ତୁମମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢିଦେବା, ଆମ୍ଭେ ତୁମମାନଙ୍କୁ ମାଂସମୟ ହୃଦୟ ଦେବା। ପୁଣି ଆମ୍ଭେ ତୁମମାନଙ୍କ ଅନ୍ତରରେ ଆମ୍ଭର ପରମେଶ୍ୱର ଆତ୍ମା ସ୍ଥାପନ କରିବା ଓ ତୁମ୍ଭମାନଙ୍କର ଆମ୍ଭର ବିଧି ସ୍ୱରୂପ ପଥରେ ଚଲାଇବା, ତହିଁରେ ତୁମ୍ଭେମାନେ ଆମ୍ଭର ଶାସନ ସକଳ ରକ୍ଷା କରି ପାଳନ କରିବ।
ହଁ, ଏଇଟା ଆମେ ଦେଖୁଛୁ, ଏଇଠି ମଧ୍ୟ ଆମେ ଦେଖୁଛୁ, ପୁରାତନ ନିୟମରେ ଏହା ବି ଉଲ୍ଲେଖ କରାଯାଇଥିଲା। ଆହୁରି ଆମ୍ଭେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା ଓ ଆମ୍ଭେ ତୁମମାନଙ୍କୁ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢି ନେବା ଓ ଆମ୍ଭେ ତୁମମାନଙ୍କୁ ମାଂସମୟ ହୃଦୟ ଦେବା। ପ୍ରିୟ ମୋର ବନ୍ଧୁଗଣ, ନୂତନ ହୃଦୟ, ନୂତନ ଆତ୍ମା ଦେବା ଉପରେ ବ୍ୟବସ୍ଥାରେ ବା ପୁରାତନ ନିୟମରେ ଉଲ୍ଲେଖ ଥିଲା। କିନ୍ତୁ ଯିହୁଦୀ ଲୋକମାନେ ସେମାନେ କଣ କରୁଥିଲେ? ତାଙ୍କୁ ସେମାନେ ଥିଓରିଟିକାଲ ଭାବରେ ସେମାନେ କଣ କରୁଥିଲେ? ପଢୁଥିଲେ, କିନ୍ତୁ ସେମାନେ ତାର ଆତ୍ମିକ ଅର୍ଥକୁ କଣ କରିପାରିନଥିଲେ? ବୁଝିପାରିନଥିଲେ। ପ୍ରିୟ ମୋର ବନ୍ଧୁଗଣ, ପ୍ରଭୁ ଆଜି ଏମାନଙ୍କୁ ଏହା କହିବା ପାଇଁ ଚାହୁଁଛନ୍ତି ଯେ ପୁନର୍ଜନ୍ମ ନହେଲେ ଈଶ୍ୱରଙ୍କ ରାଜ୍ୟରେ ଆମେ ପ୍ରବେଶ କରିପାରିବା ନାହିଁ। ବିନା ପୁନର୍ଜନ୍ମରେ ବି ଆପଣ ପ୍ରଚାର କରିପାରିବେ, ବିନା ପୁନର୍ଜନ୍ମରେ ବି ଆପଣ ପ୍ରାର୍ଥନା କରିପାରିବେ, ବିନା ପୁନର୍ଜନ୍ମରେ ମଧ୍ୟ ଆପଣ ଅନେକ କାର୍ଯ୍ୟ କରିପାରିବେ, କିନ୍ତୁ ସ୍ୱର୍ଗକୁ ଆପଣ ଯାଇପାରିବେ ନାହିଁ। ନିକୋଦିମ ବାକ୍ୟର ସବୁ ବିଷୟ ସେ ଜାଣିଥିଲା, ବ୍ୟବସ୍ଥା ଉପରେ ସେ ଜାଣିଥିଲା। କିନ୍ତୁ ଯୀଶୁ ତାଙ୍କ ପରି ବ୍ୟକ୍ତିଙ୍କୁ କହିବା ପାଇଁ ଚାହିଁଲେ ଯେ ପୁନର୍ଜନ୍ମ ନହେଲେ ତୁମେ ଯାଇପାରିବ ନାହିଁ। ପ୍ରିୟ ମୋର ବନ୍ଧୁଗଣ, ମାଂସିକ ଶରୀର ଧରି, ମାଂସିକ ହୃଦୟ ଧରି ଈଶ୍ୱରଙ୍କ ରାଜ୍ୟରେ ଆମେ ପ୍ରବେଶ କରିପାରିବା ନାହିଁ। ଆଉ ସେଥିପାଇଁ ମତେ ଆପଣମାନଙ୍କୁ ପୁନର୍ବାର ଜାତ ହେବାକୁ ପଡିବ। ମୁଁ କାହିଁକି କହିଲି ଯେ ପୁନର୍ଜନ୍ମ ନହେଲେ ମଧ୍ୟ ପ୍ରଚାର କରିପାରିବ ବୋଲି? ଯେହେତୁ ଆଜିକାଲି ଆପଣମାନେ ପଲିଟିସିଆନ ମାନଙ୍କୁ ଦେଖିବେ, ମଣ୍ଡଳୀ ମାନଙ୍କୁ ଯାଇକି ହିନ୍ଦୁ ପଲିଟିସିଆନ ମାନେ ସେମାନେ ବାକ୍ୟରୁ କହିପାରନ୍ତି। ମୋର ପ୍ରିୟ ବନ୍ଧୁ, ବାଇବଲରୁ ସେମାନେ ପ୍ରକାଶ କରିପାରନ୍ତି। ସେହିପରି ଆପଣ ପ୍ରକାଶ କରିଦେଇ ପାରିବେ। କିନ୍ତୁ ପୁନର୍ଜନ୍ମ ହେବା ଦ୍ୱାରା ଈଶ୍ୱରଙ୍କ ଶକ୍ତି ଆପଣ ପ୍ରାପ୍ତ ହେବେ, ପବିତ୍ର ଆତ୍ମା ପ୍ରାପ୍ତ ହେବେ, ଆପଣଙ୍କ ହୃଦୟ ପରିବର୍ତ୍ତନ ହବ, ଆପଣଙ୍କ ଜୀବନ ପରିବର୍ତ୍ତନ ହବ, ଆଉ ଏକ ନୂତନ ଭାବରେ, ପରାକ୍ରମୀ ଭାବରେ ଆପଣ ଈଶ୍ୱରଙ୍କର ବାକ୍ୟକୁ କହିପାରିବେ ଆଉ ପ୍ରଭୁଙ୍କ ପାଇଁ ଆପଣ କଣ ହେଇପାରିବେ? ବ୍ୟବହୃତ ହେଇପାରିବେ। ସେଥିପାଇଁ ମତେ ଆଉ ଆପଣମାନଙ୍କୁ ପୁନର୍ବାର ଜନ୍ମ ହେବାକୁ ପଡିବ, ନୂତନ ଜନ୍ମ ପ୍ରାପ୍ତ ହେବାକୁ ପଡିବ। ତେବେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା, ଈଶ୍ୱରଙ୍କ ରାଜ୍ୟକୁ ଦେଖିପାରିବା। ପ୍ରଭୁ ଆଜିର ଏଇ ଅଳ୍ପ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ମୋର ନମସ୍କାର।